ଆମର ଗୋଟେ ଅର୍ଗାନ ଥାଏ, ଯାକୁ ଆପେଣ୍ଡିକ୍ସ ବୋଲି କହନ୍ତି। ତ ସେଇଟା ଆମର ସେଇ ଯେଉଁ ଅଛି, ପାକସ୍ଥଳୀ ଅଛି, ସେଇଠି ଥାଏ। ତ ସେତେବେଳେ ଯେତେବେଳେ ଇନଫେକ୍ସନ୍ ହୁଏ, ତାହାକୁ ଆପେଣ୍ଡିସାଇଟିସ୍ କୁହାଯାଏ। ତ ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ଆପେଣ୍ଡିସାଇଟିସ୍ ଦେଖାଯାଇଥାଏ, ବହୁତ କମନ୍ ଥାଏ। ଆଉ ସେ ଯେଉଁ ଆପେଣ୍ଡିକ୍ସଟା ହେଉଛି ଗୋଟେ ଷ୍ଟ୍ରକ୍ଚର, ଗୋଟେ ଟ୍ୟୁବ୍ ଭଳିଆ ଷ୍ଟ୍ରକ୍ଚର। ସେଇଟା ଆମର ଯେଉଁ ଖାଦ୍ୟ ନଳୀ ଅଛି, ତାର ଗୋଟେ ସାଇଡ଼୍ରେ ଥାଏ। ବେଳେବେଳେ କିଛି ଖାଦ୍ୟ ହେଲା, ମ୍ୟୁକସ୍ ହେଲା, ଷ୍ଟୁଲ୍ ହେଲା, ସେଇ ଯେଉଁ ଟ୍ୟୁବ୍ରେ ଯାଇକି ରହିଯାଇକି ତାକୁ ବ୍ଲକେଜ୍ କରିଦିଅନ୍ତି। ଥରେ ବ୍ଲକେଜ୍ ହେଲା ପରେ ସେଇଠି ସବୁ ବ୍ୟାକ୍ଟେରିଆ ଓଭରଗ୍ରୋଥ୍ ହୁଏ ଆଉ ସେଇ ଜାଗାଟା ଇନଫେକ୍ସନ୍ ହେଇଯାଏ। ତ ସେତେବେଳେ ତାକୁ ଆମେ ଆପେଣ୍ଡିସାଇଟିସ୍ କହୁଥାଉ। ଏହାର ଲକ୍ଷଣ ହେଲା ମୋଷ୍ଟଲି ତାର ସିଭିଅର୍ ପେନ୍ ଆବଡୋମେନ୍ ହେବ। ଛୁଆକୁ ହଠାତ୍ ପେନ୍ ଷ୍ଟାର୍ଟ ହେବ, ସମଟାଇମ୍ସ ତାର ଭୋମିଟିଂ ହେବ, ବେଳେବେଳେ ତାର ଲୁଜ୍ ମୋସନ୍ ହୁଏ। ପିଲାଙ୍କୁ ଚାଲିବାରେ ମଧ୍ୟ ବହୁତ କଷ୍ଟରେ, ଡିଫିକଲ୍ଟିରେ ଚାଲିଥାନ୍ତି ଆଉ ସେ ପେନ୍କୁ ସେମାନେ ସମ୍ଭାଳି ପାରନ୍ତି ନାହିଁ। ତ ସେଇଟା ହେଉଛି ଆପେଣ୍ଡିକ୍ସର ଲକ୍ଷଣ। ବେଳେବେଳେ ଆପେଣ୍ଡିକ୍ସର କମ୍ପ୍ଲିକେସନ୍ ବି ହେଇଥାଏ, ଯେଉଁଟାକି ଇନଫେକ୍ସନ୍ ହେଲା ପରେ ଯଦି ଆମେ ଠିକ୍ରେ ଟ୍ରିଟମେଣ୍ଟ ନ କରିପାରିବା, ତାହେଲେ ସେଇଟା ବେଳେବେଳେ ପରଫୋରେସନ୍ ହେଇଯାଇଥାଏ ବା ଫାଟି ଯାଇଥାଏ ଏବଂ ତା ଦେହରେ ଯେଉଁ ଇନଫେକ୍ସନ୍ ବ୍ୟାକ୍ଟେରିଆ ଏସବୁ ଥାନ୍ତି, ଅର୍ଗାନିଜିମ୍ ଥାନ୍ତି, ସେମାନେ ପେଟର ଭିତରେ ପଶିଯାଆନ୍ତି। ତାକୁ ପେରିଟୋନାଇଟିସ୍ ବୋଲି କହନ୍ତି। ଆଉ ବେଳେବେଳେ ତାଙ୍କୁ ପିଲାଙ୍କର ଡେଥ୍ ବି ହୋଇଥାଏ ସେଇ ରୋଗରେ, ଯଦି ଆମେ ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିବା। ଏହାକୁ ଚିହ୍ନିବା ପାଇଁ ମୋଷ୍ଟଲି ଆମେ ଡକ୍ଟରମାନେ ଦେଖିଲା ପରେ ଛୁଆକୁ ଜାଣିପାରିଥାନ୍ତି କ୍ଲିନିକାଲ ଏକ୍ଜାମିନେସନରେ ତାର ଯେ ଆପେଣ୍ଡିସାଇଟିସ୍ର ଫିଚର୍ ଅଛି। କିନ୍ତୁ କନଫର୍ମ ହେବ କହିଲେ ଆମକୁ ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନ୍ ଆବଡୋମେନ୍ କଲେ ଆମେ ତା ଦେହରେ 100% କନଫର୍ମ ହେଇପାରିବା। ମୋଷ୍ଟଲି ପ୍ରାୟ ସବୁ ପିଲାଙ୍କର ହେଇପାରେ, ଏନି ପିଲାଙ୍କର ବି ହେଇପାରିବ ଆପେଣ୍ଡିସାଇଟିସ୍। ସେମିତି କିଛି ନାହିଁ ଯେ ପର୍ଟିକୁଲାର ଏଇ ପିଲାର ହେବ ବୋଲି। ତେଣୁ ଆମେ ଏନି ପେସେଣ୍ଟ ଫାଷ୍ଟ ଆସିଲା ଯଦି ଛୁଆଟା ପେନ୍ ଆବଡୋମେନ୍ ସିଭିଅର୍ ହେଇକି, ଆମେ କ୍ଲିନିକାଲ ଏକ୍ଜାମିନେସନ୍ କରି ସସ୍ପେକ୍ଟ କରିବା ଆପେଣ୍ଡିସାଇଟିସ୍ ହେଇପାରେ ବୋଲି, ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ ଆମକୁ। ଯେମିତି କହିଲି, ଆର ଆପେଣ୍ଡିସାଇଟିସ୍ ଥରେ ହେଲେ ମାନେ ତାର ବହୁତ ଜଟିଳତା ବି ହେଇପାରେ। ଯେମିତି ଇନଫେକ୍ସନ୍ ହେଲା, ଫିଭର ହାଇ ଗ୍ରେଡ଼୍ ହେବ, ଭୋମିଟିଂ ହେବ, ବେଳେବେଳେ କମ୍ପ୍ଲିକେସନ୍ ହେଇକି ସେଇଟା ଆମର ଆପେଣ୍ଡିସାଇଟିସ୍ଟା ପରଫୋରେସନ୍ ହେଇପାରିବ ଏବଂ ରପ୍ଚର୍ ହେଇଗଲା ପରେ ପେରିଟୋନାଇଟିସ୍ ବୋଲି ହୁଅନ୍ତି, ଯେଉଁଟାକି ପେଟ ଭିତରେ ଇନଫେକ୍ସନ୍, ପେଟ ଭିତରେ ଯେଉଁ ଫ୍ଲୁଇଡ଼ଟା ଅଛି ସେଇଟା ବି ଇନଫେକ୍ସନ୍ ହେଇଯାଏ। ଆଉ ସମଟାଇମ୍ସ ବେଳେବେଳେ ଯଦି ଆମେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରିବା, ପିଲାର ଡେଥ୍ ମଧ୍ୟ ହେଇପାରେ। ଏହାର ଚିକିତ୍ସା ପଦ୍ଧତି ହେଉଛି, ଆମେ ଆପେଣ୍ଡିସାଇଟିସ୍ ଜାଣିଲା ପରେ ତୁରନ୍ତ ଛୁଆକୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିବ। ତାଙ୍କୁ ନିଲ୍ ଓରାଲି ବା କିଛି ଖାଇବାକୁ ଦିଆଯାଏନି 2 ଦିନ ପର୍ଯ୍ୟନ୍ତ ଏବଂ ଆଇଭି ଫ୍ଲୁଇଡ଼ ଆଉ ଆଇଭି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବାକୁ ପଡ଼େ। ଆଉ ଯଦି ଦରକାର ପଡ଼ିଲେ ଆମକୁ ସେମିତି ତାଙ୍କୁ ଆମେ ଅପରେସନ୍ କରିକି ଓପନ୍ ଅପରେସନ୍ କରିପାରିବା କିମ୍ବା ଲାପ୍ରୋସ୍କୋପି କରିକି ସେ ଆପେଣ୍ଡିକ୍ସଟା ଯେଉଁଟା ଇନଫେକ୍ସନ୍ ହେଇଯାଇଛି, ଯଦି ତାକୁ ଆମେ ରିମୁଭ୍ କରିଦେବା, ତାପରେ ପିଲା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଆଉ ଏ ଆପେଣ୍ଡିକ୍ସଟା ଆମର ୟୁଜୁଆଲି ଜରୁରୀ ଅର୍ଗାନ ନୁହେଁ, ସେଟା ଗୋଟେ ଭେଷ୍ଟିଜିଆଲ ଅର୍ଗାନ, ଯେଉଁଟାକି ରହିଆସିଛି, ତାର କାମ ମଧ୍ୟ କିଛି ନାହିଁ। ତେଣୁ ଆମେ ସେଟା ବାହାର କରିଦେଲା ପରେ ବି ପିଲାର ଭବିଷ୍ୟତରେ କିଛି ଅସୁବିଧା ହୁଏ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।